ସେ ସବୁ ଆମକୁ ସେଇଭଳି ଷ୍ଟେଟମେଣ୍ଟ ଦେଇଛନ୍ତି ଯୋଉଥିପାଇଁ କି ସେମାନେ ଖାଲି ଅପେକ୍ଷାରେ ଥିଲେ ପ୍ରେସିଡେଣ୍ଟ ଆସନ୍ତୁ।
କାଲି 5ଟା ବେଳେ ବି ଡକ୍ଟର କହିଛି ତାଙ୍କୁ ଜ୍ୱର ଆସିଥିଲା, ଟ୍ରିଟମେଣ୍ଟ ଚାଲିଛି।
ମାନେ ପ୍ରେସିଡେଣ୍ଟ ଆସିକି କେମିତି ଯିବେ, ତାପରେ ଆମେ ଡିକ୍ଲେୟାର କରୁ। ସେଇ ଯାଇକେ ସେମାନେ ମାନେ ଡିଟରମାଇଣ୍ଡ ସ୍କ୍ରିପ୍ଟ, ଯେମିତି ଫିଲ୍ମରେ ସ୍କ୍ରିପ୍ଟ ହୁଏନି, କୋଉ ଦିନ, କୋଉ ଥାକ, କୋଉ ସମୟ, କେତେବେଳେ କ'ଣ ଷ୍ଟେଟମେଣ୍ଟ କିଏ ଦବ, ତ ସେଇଟା ପୁରା ପୁରା ନ୍ୟାଚୁରାଲ ଦେଖାଯିବ, ନ୍ୟାଚୁରାଲ ଜଣାଯିବ। ଆମେ ଏଇଟା କୋର୍ଟ ଅଫ୍ ଲରେ ଚ୍ୟାଲେଞ୍ଜ କରିପାରିବାନି। କାହିଁକି? କାହିଁକିନା ଟେକ୍ନିକାଲ ଡକ୍ଟର ମାନେ ଥିଲେ। ଡକ୍ଟର ତ ଭେଣ୍ଟିଲେଟରରେ ଜବରଦସ୍ତ ବଞ୍ଚେଇ ପାରିବେ, ଆମେ ସବୁ ଜାଣିଛେ। ଏମ୍ସ ହସ୍ପିଟାଲରେ ମୁଁ ବି କାଲି ଭିଜିଟ୍ କରିବାକୁ ଚେଷ୍ଟା କରିଥିଲି, ଭର୍ତ୍ତି ହେଇଯାଇଥିଲେ ସବୁଆଡ଼େ, ସବୁଆଡ଼େ ଭର୍ତ୍ତି ହେଇକି ଥିଲେ ପୋଲିସ ଫୋର୍ସ। କାହାକୁ ପଶିବାକୁ ଦେଉନଥିଲେ, କାଳେ କିଛି ତଥ୍ୟ ବାହାରି ଯିବ କି। ଆଉ ଯେବେଠୁ ସେଠି ଯେଉଁ ଷ୍ଟାଫ୍ ମାନେ, ଯେଉଁମାନଙ୍କର ବିବେକ ଟିକେ ଅଛି, ସେମାନେ ଯେଉଁ ଧୀରେ ଧୀରେ କହିବା ଆରମ୍ଭ କଲେ, ତାଙ୍କୁ ବି କଡ଼ା କଡ଼ା ୱାର୍ଣ୍ଣିଂ ଦେଇସାରିଥିଲେ, ଯେମିତି ବାହାରିବନି କେମିତି କଥା। କିନ୍ତୁ ଆଜି ତାକୁ ଦାବିବାକୁ ଚେଷ୍ଟା, ଲୁଚିବାକୁ ଚେଷ୍ଟା, ରାତି ଅଧରେ ତାକୁ ଲୁଚେଇବାକୁ ଚେଷ୍ଟା। କାଲିଠୁ ଆମେ ଜାଣିଥିଲୁ ଭାଇ, ମୁଁ ଖୋଲା କଥା କହୁଛି, ଏମ୍ସର କିଛି ଷ୍ଟାଫ୍ ମୋତେ କହିସାରିଥିଲେ ସେ ଆଉ ନାହାନ୍ତି। ତାଙ୍କୁ କୋଉ ବାବଦରେ ବଞ୍ଚାଯାଉଛି? ଭେଣ୍ଟିଲେଟରରେ ଜବରଦସ୍ତି ବଞ୍ଚାଯାଉଛି ଯେ ମା ମାନେ ରାଷ୍ଟ୍ରପତି ଆସୁଛନ୍ତି ସେଇଥିପାଇଁ କି ଦେଖିବା ପାଇଁ କି। ତ ଏ ମିଛୁଆ ସରକାର, ଏ ବେମାନ ସରକାର, ଆଉ ମାନେ ଆଙ୍କ ଭିତରେ ଅହମ୍ଭାବ ଏତେ ଦେଖନ୍ତୁ ଯେ ଏତେ ବଡ଼ ମାନେ ହାଦସା ହେଇଛି, ଏତେ ବଡ଼ ହାଦସା, ସାରା ଦୁନିଆ ଛି ଛି କରୁଛି। ଏମାନେ ଦିନ ଯାକ ବୁଲିକି ପ୍ରୋଗ୍ରାମ୍ସ କରୁଛନ୍ତି, ଦିନ ଯାକ ଯାଇକି ଫିତା କାଟିଛନ୍ତି, ଦିନ ଯାକ ଯାଇକି କୋଉଠି ରେଡ୍ କାର୍ପେଟ୍ ପକେଇଛନ୍ତି, କୋଉଠି ରଙ୍ଗ ବଦଳିଛନ୍ତି, କୋଉଠି ହସିଛନ୍ତି, କୋଉଠି ଫଟୋ ଉଠେଇଛନ୍ତି, କୋଉଠି ଭିଡ଼ିଓ କାଟିଛନ୍ତି। ମାନେ ସେଣ୍ଟେନ୍ସ ପୁରା ଯାହା ଯାହା ଜଣେ ଲେଖିଛି ସେଇଆକୁ କପି ପେଷ୍ଟ କରିକି ଚଲେଇଦେବେ। ସେନ୍ସିଟିଭିଟି ଯାହାକୁ କୁହାଯାଏ, ସେନ୍ସ, ଦର୍ଦ, ଦୁଃଖ ଭିତରେ କିଛି ନାହିଁ, କପି ପେଷ୍ଟ କରିକି ମେସେଜ ଛାଡ଼ିଛନ୍ତି। ମାନେ ଏମାନେ କିଏ ନା କିଏ, ସେମାନେ ବାପା ସମସ୍ତେ ତା ଭିତରେ ଏତେ ଏ ବରିଷ୍ଠ, ସେ ତାଙ୍କର ନିଜର ଝିଅ ଥିବେ, ପୁଅ ଥିବେ, ଛୁଆ ଥିବେ, ତାଙ୍କ ଭିତରେ ଦର୍ଦ ହିଁ ନାହିଁ। ସେଠାରେ ବି କାନ୍ଦିଛନ୍ତି, ଭିକ୍ଷା ମାଗିଛନ୍ତି, ମୋତେ ରକ୍ଷା କରନ୍ତୁ, ମୋତେ ସୁରକ୍ଷା ଦିଅନ୍ତୁ, ମୋ କଥା ଟିକେ ବୁଝନ୍ତୁ, ମୋ କଷ୍ଟ, ମୋ ପୀଡ଼ା ଟିକେ ଜାଣନ୍ତୁ। ସେ ବାରମ୍ବାର କହିଛନ୍ତି। ଗୋଟେ ମାନେ ଗୋଟେ ପରିଶ୍ରମୀ ପିଲା, ଯେଉଁମାନେ ଯାହାର ନିଜର କିଛି ଇଣ୍ଟେଗ୍ରିଟି ଅଛି, ଯିଏ ବିକ୍ରି ହେବାକୁ ରାଜି ନାହିଁ, ଯିଏ ଶୋଷଣକାରୀମାନେ ଯେଉଁମାନେ ଚେଷ୍ଟା କରିଛନ୍ତି ଯେ ତୁ ମୋତେ ରିଟର୍ଣ୍ଣରେ କିଛି ଫେଭର ଦେ, ଯେଉଁ କଥାଟା କହୁଛି ମୋତେ ଫେଭର ଦରକାର, ତା ସେ ପ୍ରେସରରେ ସେ ଆସିନାହାନ୍ତି। ସେଭଳିଆ ମାନେ ଷ୍ଟ୍ରଙ୍ଗ ଲେଡି ଆମର, ଷ୍ଟ୍ରଙ୍ଗ ଝିଅ ଆମର, ସିଏ ଲଢ଼େଇ କରିଛି ସିଷ୍ଟମ ସେଥିରେ। କିନ୍ତୁ ମୁଁ ତ ସେ ବାଲେଶ୍ୱର ସାଂସଦଙ୍କୁ ଏଇଠୁ ମୁଣ୍ଡିଆ, ସିଏ ତାଙ୍କର ମାନେ ଭଗବାନଙ୍କର କ'ଣ ମାନେ ଲୀଳା ମୁଁ କିଛି ବୁଝିପାରେନି। ସେମାନେ ଯଦି ବି ସାଂସଦ ହେଇଛନ୍ତି, ଧର୍ମ ରାଜନୀତିରେ ସାଂସଦ ହେଇଛନ୍ତି। ତାଙ୍କ କିଛି ବୁଝାମଣା ତାଙ୍କ ଭିତରେ ନାହିଁ। ତାଙ୍କର ପୁରୁଣା ରେକର୍ଡ ଆପଣ କାଢ଼ିପାରିବେ। ସେ କେସ୍ରୁ, କୋର୍ଟ ଅଫ୍ ଲରୁ ଖସି ଯାଇପାରନ୍ତି। ସେ ସବୁ ଆମକୁ ସେଇଭଳି ଷ୍ଟେଟମେଣ୍ଟ ଦେଇଛନ୍ତି ଯୋଉଥିପାଇଁ କି ସେମାନେ ଖାଲି ଅପେକ୍ଷାରେ ଥିଲେ ପ୍ରେସିଡେଣ୍ଟ ଆସନ୍ତୁ।
କାଲି 5ଟା ବେଳେ ବି ଡକ୍ଟର କହିଛି ତାଙ୍କୁ ଜ୍ୱର ଆସିଥିଲା, ଟ୍ରିଟମେଣ୍ଟ ଚାଲିଛି।
ମାନେ ପ୍ରେସିଡେଣ୍ଟ ଆସିକି କେମିତି ଯିବେ, ତାପରେ ଆମେ ଡିକ୍ଲେୟାର କରୁ। ସେଇ ଯାଇକେ ସେମାନେ ମାନେ ଡିଟରମାଇଣ୍ଡ ସ୍କ୍ରିପ୍ଟ, ଯେମିତି ଫିଲ୍ମରେ ସ୍କ୍ରିପ୍ଟ ହୁଏନି, କୋଉ ଦିନ, କୋଉ ଥାକ, କୋଉ ସମୟ, କେତେବେଳେ କ'ଣ ଷ୍ଟେଟମେଣ୍ଟ କିଏ ଦବ, ତ ସେଇଟା ପୁରା ପୁରା ନ୍ୟାଚୁରାଲ ଦେଖାଯିବ, ନ୍ୟାଚୁରାଲ ଜଣାଯିବ। ଆମେ ଏଇଟା କୋର୍ଟ ଅଫ୍ ଲରେ ଚ୍ୟାଲେଞ୍ଜ କରିପାରିବାନି। କାହିଁକି? କାହିଁକିନା ଟେକ୍ନିକାଲ ଡକ୍ଟର ମାନେ ଥିଲେ। ଡକ୍ଟର ତ ଭେଣ୍ଟିଲେଟରରେ ଜବରଦସ୍ତ ବଞ୍ଚେଇ ପାରିବେ, ଆମେ ସବୁ ଜାଣିଛେ। ଆମେ ଜାଣିଛେ ଯେ କେତେ କେତେ ସମୟ ଯାଏଁ ବଞ୍ଚେଇ ହେବ। ତ ସିଏ କହିବେ ନା ଆମେ ବଞ୍ଚେଇକି ରଖିବୁ, କିନ୍ତୁ ପ୍ରାକ୍ଟିକାଲ ଲାଇଫରୁ ସେ ଛାଡ଼ି ସାରିଥିଲେ, ତାଙ୍କ ଜୀବନ ଆଉ ନଥିଲା। ତ ଏମାନେ ଥାକ ଥାକ କରି ଗୋଟେ ସ୍କ୍ରିପ୍ଟ ବନେଇଛନ୍ତି। ଏ ଅଧ୍ୟାୟଟାକୁ ଚାପି ଦେବାକୁ ପୁଣି ଏଠି ଚେଷ୍ଟା, ଯେମିତି ସେଠି ହେଇଥିଲା କଲେଜଟି, FM କଲେଜଟି ଯେମିତି ସେମିତି ଚାପି ଦେବାକୁ ଚେଷ୍ଟା କଲେ। ଏ ଝିଅର ଯେଉଁ ଫ୍ୟୁଚର ଫେଟ୍ ଯାହା ବି ତାକୁ କୁହାଯାଏ, ଯେମିତି ଚାପି ଦେବାକୁ ଚେଷ୍ଟା, ଏଠି ବି ଏକ୍ଜାକ୍ଟ ସେୟା ହେଇଛି, ଖାଲି ଧରା ପଡ଼ିଗଲେ ରାତି ଅଧରେ।
ପୋଲିସ ଛାଉଣିରେ ପୁରା
ଏମ୍ସ ହସ୍ପିଟାଲ କବ୍ଜାରେ ଥିଲା।
ଦେଖନ୍ତୁ, ଏମ୍ସ ହସ୍ପିଟାଲରେ ମୁଁ ବି କାଲି ଭିଜିଟ୍ କରିବାକୁ ଚେଷ୍ଟା କରିଥିଲି, ଭର୍ତ୍ତି ହେଇଯାଇଥିଲେ ସବୁଆଡ଼େ, ସବୁଆଡ଼େ ଭର୍ତ୍ତି ହେଇକି ଥିଲେ ପୋଲିସ ଫୋର୍ସ। କାହାକୁ ପଶିବାକୁ ଦେଉନଥିଲେ, କାଳେ କିଛି ତଥ୍ୟ ବାହାରି ଯିବ କି। ଆଉ ଯେବେଠୁ ସେଠି ଯେଉଁ ଷ୍ଟାଫ୍ ମାନେ, ଯେଉଁମାନଙ୍କର ବିବେକ ଟିକେ ଅଛି, ସେମାନେ ଯେଉଁ ଧୀରେ ଧୀରେ କହିବା ଆରମ୍ଭ କଲେ, ତାଙ୍କୁ ବି କଡ଼ା କଡ଼ା ୱାର୍ଣ୍ଣିଂ ଦେଇସାରିଥିଲେ, ଯେମିତି ବାହାରିବନି କେମିତି କଥା। କିନ୍ତୁ ସମସ୍ତେ ତାଙ୍କ ଚାପରେ ଆସିବେନି ଆଜ୍ଞା। ସମସ୍ତେ ସରେଣ୍ଡର ଦଳର ନୁହନ୍ତି, ସେ ସରେଣ୍ଡର ରକ୍ତର ନୁହନ୍ତି ଯେ ଆପଣଙ୍କୁ ସରେଣ୍ଡର କରିଦେବେ ସମସ୍ତେ। କିଏ କରୁଥିଲା, କିଏ କରିଦେଇଛନ୍ତି, ସେ ଅଲଗା କଥା। ଏଠି ସରେଣ୍ଡର ଭଳିଆ ରକ୍ତ ଏଠି ନାହାନ୍ତି ଏ ମାଟିରେ। ସେଠୁ ସେମାନେ ଜଣେଇଛନ୍ତି, ଠିକ୍ ତଥ୍ୟ ଗୁଡ଼ା ଦଉଥିଲେ, ସେମାନେ ଠିକ୍ ତଥ୍ୟ ଦଉଥିଲେ, ପରଫେକ୍ଟ ତଥ୍ୟ ଦଉଥିଲେ ଆମକୁ। କିନ୍ତୁ ଫିର୍ ବି ମନରେ ଗୋଟେ ଆଶା ଥିଲା ଯେ ଏ ଭଉଣୀଟା ବଞ୍ଚିଯାଉ, ଏ ଛୁଆଟା କେମିତି ଗୋଟେ ବଞ୍ଚିଯାଉ। ସେ ଯେଉଁ ତ୍ୟାଗ କରିଛନ୍ତି, ମନେ ରଖିଥାନ୍ତୁ, ଏବେ ବି ମୁଁ କହୁଛି, ସେ ଯେତେବେଳେ ନିଆଁ ନିଜ ଉପରେ ଲଗେଇଛନ୍ତି, ସେ 100 ଥର 1000 ଥର ତା ଆଗରୁ ଭାବିଥିବେ, ପ୍ରିପେୟାର ହେଇଥିବେ। ସେ ତାଙ୍କ ନିଜ ପାଇଁକି କରିନାହାନ୍ତି, ଏଇଟା ମନେ ରଖନ୍ତୁ, ପୁରା ସୋସାଇଟି, ଏଇଟା ସମସ୍ତଙ୍କ ପାଇଁ, ପୁରା ସମାଜ ପାଇଁ କରିଛନ୍ତି ସିଏ। ଖାଲି ପୁଅ ନୁହଁ, ଝିଅ ନୁହଁ, କାଲି ସକାଳେ ଶୋଷଣ ପୁଅ ବି ହେଇପାରିବ। ସ୍କୁଲରେ ଛୋଟ ଛୋଟ ଛୁଆ ଡରିବେ ଟିଚର ମାନଙ୍କୁ, ଯେଉଁମାନେ ଶୋଷଣକାରୀ ଥିବେ, ସେ କମ୍ପ୍ଲେନ୍ ବି କରିପାରିବେନି। ସେ ତାଙ୍କ ପାଇଁ କରିଛନ୍ତି। ସାରା ସଂସାର ଦେଖୁ, ଦୁନିଆ ଦେଖୁ, ସେଇ ହିସାବରେ ନିୟମ ଆଣନ୍ତୁ, କଡ଼ା ନିୟମ ଆଣନ୍ତୁ। ତାଙ୍କଠୁ ପ୍ରେରଣା ପାଇକି ସମସ୍ତେ ରିପୋର୍ଟିଂ କରନ୍ତୁ। ରିପୋର୍ଟିଂ ହୁଏନି ବହୁତ ଏ କ୍ରାଇମ୍ ଗୁଡ଼ା। ରିପୋର୍ଟିଂ କରନ୍ତୁ, ଡରନ୍ତୁ ନାହିଁ। ସେ ସମସ୍ତ ସବୁ କିଛି ଭାବି ଚିନ୍ତିକି କରିଛନ୍ତି। ବହୁତ ହିଁ ମେଚ୍ୟୋର ଝିଅ ସେ। ଏଇଭଳି ପଦକ୍ଷେପ ନେବାକୁ ଆମ ସିଷ୍ଟମ ବାଧ୍ୟ କଲା। ସିଷ୍ଟମରେ କିଏ ଅଛନ୍ତି? ଏ ସରକାର ଅଛି, ଏ ଏଣ୍ଟାୟାର ବ୍ୟୁରୋକ୍ରାସି ଅଛି, ଏଣ୍ଟାୟାର ପୋଲିସ ଫୋର୍ସ ଅଛି, ସମସ୍ତେ ଏଥିରେ ଦାୟୀ। ଆମେମାନେ ସୋସାଇଟି ହିସାବରେ ବି ଟିକେ ଟିକେ ଦାୟୀ। ଆମ ପାଖେ ତ ଇନଫର୍ମେସନ ନଥିଲା, ଯେଉଁମାନଙ୍କ ପାଖେ ଥିଲା ସିଏ ଚୁପ୍ ରହିଛନ୍ତି। ଆଜି ତାକୁ ଦାବିବାକୁ ଚେଷ୍ଟା, ଲୁଚିବାକୁ ଚେଷ୍ଟା, ରାତି ଅଧରେ ତାକୁ ଲୁଚେଇବାକୁ ଚେଷ୍ଟା। କାଲିଠୁ ଆମେ ଜାଣିଥିଲୁ ଭାଇ, ମୁଁ ଖୋଲା କଥା କହୁଛି, ଏମ୍ସର କିଛି ଷ୍ଟାଫ୍ ମୋତେ କହିସାରିଥିଲେ ସେ ଆଉ ନାହାନ୍ତି। ତାଙ୍କୁ କୋଉ ବାବଦରେ ବଞ୍ଚାଯାଉଛି? ଭେଣ୍ଟିଲେଟରରେ ଜବରଦସ୍ତି ବଞ୍ଚାଯାଉଛି ଯେ ମା ମାନେ ରାଷ୍ଟ୍ରପତି ଆସୁଛନ୍ତି ସେଇଥିପାଇଁ କି ଦେଖିବା ପାଇଁ କି କହୁଛନ୍ତି। ସେ କହୁଛନ୍ତି ବିଭିନ୍ନ ପ୍ରକାର। ମୁଁ କହୁଛି ଏଇଟା ପୁରା scripted story, definitely scripted story. 2 ଦିନ ତଳେ ଏୟାର ଲିଫ୍ଟ କରିବା, ତାପରେ ଇଏ କରିବା, ସିଏ କରିବା, ଏଇଟା ଗୋଟେ ଟେକ୍ନିକାଲ ବ୍ୟକ୍ତିମାନେ ତାଙ୍କୁ ବତେଇଛନ୍ତି ଯେ ଆପଣ ଏଇଭଳି ଷ୍ଟେଟମେଣ୍ଟ ଦେଇକି ଗଡ଼ାନ୍ତୁ, କଥାକୁ ଗଡ଼ାନ୍ତୁ, ଦେଖାନ୍ତୁ ଯେ ଆମେ ବି ବ୍ୟସ୍ତ ଅଛୁ, ଆମେ ବି ତାଙ୍କ ଟ୍ରିଟମେଣ୍ଟ ପାଇଁକି ବହୁତ କିଛି କରିବାକୁ ରାଜି ଅଛୁ। କିନ୍ତୁ ସେତେବେଳକୁ ସେ ନଥିଲେ, ସେ ସେତେବେଳକୁ ନଥିଲେ। ତ ଏ ମିଛୁଆ ସରକାର, ଏ ବେମାନ ସରକାର, ଆଉ ମାନେ ଆଙ୍କ ଭିତରେ ଅହମ୍ଭାବ ଏତେ ଦେଖନ୍ତୁ ଯେ ଏତେ ବଡ଼ ମାନେ ହାଦସା ହେଇଛି, ଏତେ ବଡ଼ ହାଦସା, ସାରା ଦୁନିଆ ଛି ଛି କରୁଛି, ଏମାନେ ଦିନ ଯାକ ବୁଲିକି ପ୍ରୋଗ୍ରାମ୍ସ କରୁଛନ୍ତି, ଦିନ ଯାକ ଯାଇକି ଫିତା କାଟିଛନ୍ତି, ଦିନ ଯାକ ଯାଇକି କୋଉଠି ରେଡ୍ କାର୍ପେଟ୍ ପକେଇଛନ୍ତି, କୋଉଠି ରଙ୍ଗ ବଦଳିଛନ୍ତି, କୋଉଠି ହସିଛନ୍ତି, କୋଉଠି ଫଟୋ ଉଠେଇଛନ୍ତି, କୋଉଠି ଭିଡ଼ିଓ କାଟିଛନ୍ତି। ମାନେ ଏତେ ଅହମ ହେଇଗଲାଣି ୟାଙ୍କ ଭିତରେ, ଏତେ ଡବଲ ଇଞ୍ଜିନ ସରକାର କରି ପାୱାର ଉପରେ ଏମକୁ ମୁଣ୍ଡକୁ ଚଢ଼ିଗଲାଣି। ସେ ସ୍ୱୟଂ ଜଗନ୍ନାଥ ତାଙ୍କୁ ପନିଶମେଣ୍ଟ ଦେବେ। ଏଇଟା ହବାର ନଥିଲା ଯେ ପନିଶମେଣ୍ଟ ତାଙ୍କୁ ମିଳୁ, କିନ୍ତୁ ଯେ ଆମର ଝିଅର ଜୀବନଟା ଯିବ ହରି ଏଭଳି ଭଉଣୀର, ସେଇଟା ସେଭଳି ସ୍ଥିତି ନ ଆସୁ। ଆଙ୍କୁ ଆପଣ ଅଲଗା କୋଉ ବାଟରେ ଦିଅନ୍ତୁ ମାନେ ଦଣ୍ଡ ଜଗନ୍ନାଥ, କିନ୍ତୁ କାହା ଜୀବନ ନ ଯାଉ।
ଭାଇ, ମନ୍ତ୍ରୀ ମାନେ ସବୁବେଳେ ଏକ୍ସରେ ଆକ୍ଟିଭ ଥାନ୍ତି, କିନ୍ତୁ ଏ ଝିଅ ଯେତେବେଳେ
ଆପଣ ସେ ଏକ୍ସ କଥା ଉଠେଇଲେ ଭାଇ, ବହୁତ ବଢିଆ କଥା କହିଲେ ଆପଣ। ମନ୍ତ୍ରୀମାନଙ୍କର ମୁଁ ଏ କହିସାରିଲା ପରେ ସେମାନେ ଡିଲିଟ୍ କରିବାକୁ ଚେଷ୍ଟା କରିବେ। ଆପଣ ତାଙ୍କର ଏଇ ଯୋଉ ଲେଖାଟା ଦେଖିବେ, ସେ କେନ୍ଦ୍ର ମନ୍ତ୍ରୀ ହୁଅନ୍ତୁ କି ଏଇଠାର ଏମପି ହୁଅନ୍ତୁ, ସେ ଆଉ ତାଙ୍କ ପଟର ଏମପି ହୁଅନ୍ତୁ, ଯିଏ ବି, ତାଙ୍କ ଲେଖାଟା ଦେଖିବେ, ସମସ୍ତଙ୍କର ପୁରା ଫୁଲ୍ ଷ୍ଟପ୍ ସହ ପୁରା ମ୍ୟାଚ୍ କରୁଛି। ମାନେ ନିଜେ ଲେଖିବାକୁ ବି ତାଙ୍କ ପାଖେ ସମୟ ନାହିଁ, କପି ପେଷ୍ଟ କରିଛନ୍ତି। ତାଙ୍କ ପାଇଁ ଜଣେ କିଏ ଲେଖିଦେଇଛି IT ସେଲ୍ର, ସେଇଆକୁ ସେମାନେ କପି ପେଷ୍ଟ କରିକି ପୋଷ୍ଟ କରିଛନ୍ତି। ଦେଖନ୍ତୁ, ଗୋଟେ ଶବ୍ଦ ବି ଏପଟ ସେପଟ ନାହିଁ, ମାନେ ସେଣ୍ଟେନ୍ସ ପୁରା ଯାହା ଯାହା ଜଣେ ଲେଖିଛି ସେଇଆକୁ କପି ପେଷ୍ଟ କରିକି ଚଲେଇ ଦେବେ। ସେନ୍ସିଟିଭିଟି ଯାହାକୁ କୁହାଯାଏ, ସେନ୍ସ, ଦର୍ଦ, ଦୁଃଖ ଭିତରେ କିଛି ନାହିଁ, କପି ପେଷ୍ଟ କରିକି ମେସେଜ ଛାଡ଼ିଛନ୍ତି। ମାନେ ଏମାନେ କିଏ ନା କିଏ, ସେମାନେ ବାପା ସମସ୍ତେ ତା ଭିତରେ ଏତେ ଏ ବରିଷ୍ଠ, ସେ ତାଙ୍କର ନିଜର ଝିଅ ଥିବେ, ପୁଅ ଥିବେ, ଛୁଆ ଥିବେ, ତାଙ୍କ ଭିତରେ ଦର୍ଦ ହିଁ ନାହିଁ। ସେଠାରେ ବି କଣ୍ଡୋଲେନ୍ସ ମେସେଜରେ କପି ପେଷ୍ଟ ହେଉଛି, ମାନେ ତାଙ୍କ IT cell କାମ କରୁଛି ଏଥିରେ।
ଯଦି ମିନିଷ୍ଟର ମାନେ ସବୁବେଳେ ଆକ୍ଟିଭ ଥାନ୍ତି, ଏ ଝିଅ ବି ବହୁତ ଥର ଟ୍ୟାଗ କରିଛି ସେମାନଙ୍କୁ, କିନ୍ତୁ ସେଟା ଦେଖିଲେନି। ମଲା ପରେ ସମସ୍ତେ ଆସିକି ତାକୁ ସମ୍ବର୍ଦ୍ଧନା ଜଣାଉଛନ୍ତି।
ଦେଖନ୍ତୁ, ବହୁତ ଆମେ କିଏ ଏବିଭିପି କଥା କହୁଛନ୍ତି, କିଏ କୋଉ ଦଳ ସାଥିରେ ଯୋଡ଼ି ହେଇକି ଅଛନ୍ତି, ଇଏ HOD କୋଉ ଦଳ ସାଥିରେ ଅଛନ୍ତି, କିଏ କ'ଣ କରିଛନ୍ତି। କଥା ହେଉଛି ଆଜିକା ମାନେ ସମୟରେ ଇନଫର୍ମେସନ ଯୁଗରେ ସିଏ ସାରା ସିଷ୍ଟମକୁ ଗୁହାରି ଲଗେଇଛନ୍ତି, କାନ୍ଦିଛନ୍ତି, ଭିକ୍ଷା ମାଗିଛନ୍ତି, ମୋତେ ରକ୍ଷା କରନ୍ତୁ, ମୋତେ ସୁରକ୍ଷା ଦିଅନ୍ତୁ, ମୋ କଥା ଟିକେ ବୁଝନ୍ତୁ, ମୋ କଷ୍ଟ, ମୋ ପୀଡ଼ା ଟିକେ ଜାଣନ୍ତୁ। ସେ ବାରମ୍ବାର କହିଛନ୍ତି। ଗୋଟେ ମାନେ ଗୋଟେ ପରିଶ୍ରମୀ ପିଲା, ଯେଉଁମାନେ ଯାହାର ନିଜର କିଛି ଇଣ୍ଟେଗ୍ରିଟି ଅଛି, ଯିଏ ବିକ୍ରି ହେବାକୁ ରାଜି ନାହିଁ, ଯିଏ ଶୋଷଣକାରୀମାନେ ଯେଉଁମାନେ ଚେଷ୍ଟା କରିଛନ୍ତି ଯେ ତୁ ମୋତେ ରିଟର୍ଣ୍ଣରେ କିଛି ଫେଭର ଦେ, ଯେଉଁ କଥାଟା କହୁଛି ମୋତେ ଫେଭର ଦରକାର, ତା ସେ ପ୍ରେସରରେ ସେ ଆସିନାହାନ୍ତି। ସେଭଳିଆ ମାନେ ଷ୍ଟ୍ରଙ୍ଗ ଲେଡି ଆମର, ଷ୍ଟ୍ରଙ୍ଗ ଝିଅ ଆମର, ସିଏ ଲଢ଼େଇ କରିଛି ସିଷ୍ଟମ ସାଥିରେ, କିନ୍ତୁ ସେ ସିଷ୍ଟମ ତାକୁ ହରେଇଛି ବୋଲି ସେ ପଦକ୍ଷେପ ନେଇଛି। ପଦକ୍ଷେପ ଆମରି ପାଇଁ ନେଇଛି, ସମାଜ ପାଇଁ ନେଇଛି। ମନେ ରଖିଥାନ୍ତୁ, ଭୁଲିବେନି ସେ ଦୁଇଟା ନାଁ। ମୁଁ ସବୁଠି ଗୋଟିଏ କଥା କହିଛି, ସେ ହେଉଛି ସେ ସମୀର ସାହୁ, ଆଉ ଗୋଟେ ହେଉଛି କି ଘୋଷ, ଦିଲ୍ଲୀପ ଘୋଷ। ଏଇ ଗୋଟେ ପ୍ରିନ୍ସିପାଲ, ଗୋଟେ HOD। ଏ ଦୁଇ ଜଣଙ୍କ ନାଁ କେବେ ଭୁଲିବେନି ଆଜ୍ଞା, କାହିଁକିନା କୋର୍ଟ ଅଫ୍ ଲରେ ଖସି ଯାଇପାରନ୍ତି ଆଉ ମାସେ ପରେ, 2 ମାସ ପରେ, ବର୍ଷେ ପରେ, 2 ବର୍ଷ ପରେ। କିନ୍ତୁ ଯଦି ଆମେ ଭୁଲିଯିବା, ଇଏ ଯାଇକି ଆଉ କୋଉଠି ଶୋଷଣ କରିବେ। ଏଇସବୁ ତାର କିଛି ନା କିଛି ବାଟ ସେ କାଢ଼ିକି ଖସିଯିବ, କାହିଁକିନା ସରକାରୀ ଦଳ ତାଙ୍କ କେସ୍କୁ ଚାପିବାକୁ ଚେଷ୍ଟା କରିଛନ୍ତି। ତ କେସ୍ ଢିଲା ଥିବ, କେସ୍ର ସେତିକି ବେସ୍ ଥିବ ନା ନାହିଁ, ମୋର ପୁରା ଡାଉଟ୍ ଅଛି। ସେ ଏ ଝିଅକୁ ନ୍ୟାୟ ମିଳିପାରିବ ନା ନାହିଁ, ମୋର ଡାଉଟ୍ ଅଛି। କିନ୍ତୁ ବିରୋଧୀ ଦଳ ହିସାବରେ ଆମର କର୍ତ୍ତବ୍ୟ ତାକୁ ନ୍ୟାୟ ମିଳୁ। ସେ ଲଢ଼େଇରେ ଆମେ ସମସ୍ତେ ସାମିଲ ଅଛୁ। ଆମର ଏଣ୍ଟାୟାର ଟିମ୍ ସେଥିରେ ଲାଗିଛି। ଆଗକୁ ଆଗକୁ ଧୀରେ ଧୀରେ କ'ଣ ଷ୍ଟେପ୍ ନେଉଛୁ, ଓଡ଼ିଶା ବନ୍ଦର ଡାକରା ହେବ କି କ'ଣ ହେବ, କଲେଜ କଲେଜକୁ ଯିବୁ, ରାସ୍ତାକୁ ଯିବୁ, ଆୱେର୍ କରେଇବୁ ଯେ ଏଇସବୁ ସିଚୁଏସନରେ ଡରିବେନି। ଆମର ଯେଉଁ ଫୋରମ୍ ଅଛି, ସବୁ ଦଳର ଗୋଟେ ରୁଲ୍ ବି ଆସିଯିବା କଥା ଯେ ତାଙ୍କର ଯେଉଁ ୱିଙ୍ଗ ଅଛି ଦଳ, ତାଙ୍କର ଯେଉଁ ଫର୍ମାଟ୍ ଅଛି, ଫୋରମ୍ ଅଛି, ଯାହାକୁ ଯେଉଁଠି ଯିଏ ବି କଷ୍ଟ ଦେଲା କି କଷ୍ଟ କରିବା ମାନେ ତାଙ୍କୁ ଶୋଷଣ କରିବା କି ତାଙ୍କ ଉପରେ ଚାପ ପକେଇଲା, ଯଦି ସେଠି ରିପୋର୍ଟ କରିପାରିବେ, ଆମେ ସବୁ ବାହାରିବୁ। କିଏ ବାହାରନ୍ତୁ ନ ବାହାରନ୍ତୁ, ଆମେ ପହଞ୍ଚିବୁ। ଓଡ଼ିଶାରେ କୋଉ ବି କ'ଣ ହଉ, ଆମେ ବାହାରିବୁ। ମୁଁ ସେ ନେତାମାନଙ୍କ କଥା କିଛି କହିବାକୁ ଚାହୁଁନି। ତାଙ୍କ ପରଫର୍ମାନ୍ସ ଆପଣମାନେ ଜାଣିଛନ୍ତି। ସେ ଜଣଙ୍କ ନାଁରେ ଆସିଯାଉଛନ୍ତି, ଧର୍ମ ନାଁରେ ଯେଉଁ ଭୋଟ ପାଇଯାଉଛନ୍ତି, ଆଉ ଜାତି ନା ଜାତିବାଦୀ ନାଁରେ ଭୋଟ ପାଇଯାଉଛନ୍ତି, ଜିତି ଯାଉଛନ୍ତି। ସେମାନେ ପ୍ରକୃତରେ ନେତା ହେଇପାରିବେ? ପ୍ରକୃତରେ କିଛି କରିଛନ୍ତି ଜୀବନରେ? କିଛି ତାଙ୍କୁ ଆୱାର୍ଡ଼ ମିଳିଛି? କେଉଁଠି ରେକଗ୍ନିସନ୍ ମିଳିଛି? ତାଙ୍କର ଭାଷଣକୁ କିଏ ପସନ୍ଦ କରିଛି? କ'ଣ ସେ କରିଛନ୍ତି? ସେ ଆଜି ପର୍ଯ୍ୟନ୍ତ କିଛି କରିପାରିନାହାନ୍ତି, ଆଗକୁ ବି କ'ଣ କରିବେ? ତ ତାଙ୍କ ଉପରେ ଆମେ ଟିପ୍ପଣୀ ଦେବାଟା ଆମ ସମୟ ନଷ୍ଟ କରିବା କଥା। ଆମେମାନେ ମିଶିକି, ଆମେ ଜର୍ଣ୍ଣାଲିଷ୍ଟ ମାନେ ହୁଅନ୍ତୁ କି ଆମର ଯେଉଁ ଏଣ୍ଟାୟାର ସିଭିଲ୍ ସୋସାଇଟି, ଆମକୁ ସମସ୍ତେ ଯେଉଁମାନେ କନସିୟସ୍ ଅଛେ, ଯେଉଁମାନଙ୍କ ଭିତରେ କିଛିଟା ବିବେକ ଅଛି, ଯଦି ଆମେମାନେ ମିଶିକି ନିୟମ ବଦଳାଇବାର ଅଛି, ସିଷ୍ଟମକୁ ଚେଞ୍ଜ କରିବାର ଅଛି, ଆଉ ସମସ୍ତଙ୍କୁ ଗୋଟେ ଗୋଟେ ଫରମ୍ ଦେବାର ଅଛି, ସେ ପହଞ୍ଚି ପାରିବେ ଆମ ପାଖକୁ ଯେ ତାଙ୍କ କଷ୍ଟ କେଉଁଠି, କେଉଁଠି ସେ ଡିଫିକଲ୍ଟି, କିଏ ତାଙ୍କ ଉପରେ କିଏ ତାଙ୍କୁ ହଇରାଣ କରୁଛି। ଯଦି ଆମ ପାଖକୁ ପହଞ୍ଚି ପାରିବେ, ପୋଲିସ ଉପରେ ଯଦି ବିଶ୍ୱାସ ନାହିଁ, ସେଇଭଳି ବ୍ୟକ୍ତିମାନଙ୍କ ପାଖରେ ପହଞ୍ଚି ପାରିବେ ଯେଉଁମାନେ ତାଙ୍କ ପାଇଁ ଲଢ଼େଇ କରିପାରିବେ। ସେଇଭଳି ଫରମ୍ ଆମକୁ ସବୁଠି ତିଆରି କରିବାକୁ ପଡ଼ିବ।
ବାଲେଶ୍ୱର କିଏ ମର୍ଦ୍ଦ ଅଛି, ଆସ ବିତର୍କ କରିବା।
ମୁଁ ତ ସେ ବାଲେଶ୍ୱର ସାଂସଦଙ୍କୁ ଏଇଠୁ ମୁଣ୍ଡିଆ, ସିଏ ତାଙ୍କର ମାନେ ଭଗବାନଙ୍କର କ'ଣ ମାନେ ଲୀଳା ମୁଁ କିଛି ବୁଝିପାରେନି। ସେମାନେ ଯଦି ବି ସାଂସଦ ହେଇଛନ୍ତି, ଧର୍ମ ରାଜନୀତିରେ ସାଂସଦ ହେଇଛନ୍ତି। ତାଙ୍କ କିଛି ବୁଝାମଣା ତାଙ୍କ ଭିତରେ ନାହିଁ। ତାଙ୍କର ପୁରୁଣା ରେକର୍ଡ଼ ଆପଣ କାଢ଼ିପାରିବେ। ସେ କେସ୍ରୁ, କୋର୍ଟ ଅଫ୍ ଲରୁ ଖସି ଯାଇପାରନ୍ତି, କିନ୍ତୁ ଆମେ ସମସ୍ତେ ଜାଣିଛେ, ବିବେକ ଅନୁସାରେ ଜାଣିଛେ, ଆମ ପାଖେ ପ୍ରୁଫ୍ ନଥିଲା ବୋଲି ସେ ଖସି ଯାଇପାରନ୍ତି। ଏ ଆଗରୁ ଗୋଟେ ଖ୍ରୀଷ୍ଟିଆନ ଫ୍ୟାମିଲି ସେଥିରେ କ'ଣ ହେଇଥିଲା, ସେ ଖ୍ରୀଷ୍ଟିଆନ ଫ୍ୟାମିଲିର ଆପଣ କେଉଁଠି ବି ଗୁଗଲ ମାରିକି ଦେଖିପାରିବେ, ଆପଣ ଜାଣିପାରିବେ ଯେ କ'ଣ ହେଇଥିଲା। ତ ତାଙ୍କ ବ୍ୟାକଗ୍ରାଉଣ୍ଡ କ'ଣ ଆପଣ ବହୁତ ବଢ଼ିଆ ଭାବେ ଜାଣିଛନ୍ତି। ଭାଇଲେନ୍ସ କ'ଣ ତାଙ୍କ ପାଖରେ, ଭାଇଲେନ୍ସକୁ ସେ କେତେ ମାନେ କେତେ ସହଯୋଗ କରିଛନ୍ତି, ସେଇଟା ସବୁ ଆପଣମାନେ ଜାଣିପାରିବେ, ଇନଫର କରିପାରିବେ। ତ ଏଠି ଆସିକି ଜଣକୁ ବଞ୍ଚେଇବା, ତାଙ୍କର ଯେହେତୁ ଆଗରୁ ରେକର୍ଡ଼ ଅଛି, ସେଠି କିଛି ଗୋଟେ ଖ୍ରୀଷ୍ଟିଆନ ମାନଙ୍କୁ କ'ଣ କରିଥିଲେ ଆଉ ଏଠି ଆସିକି ବଞ୍ଚେଇବା ଆଙ୍କ ଉଦ୍ଦେଶ୍ୟ କେବେ ନଥିଲା। ତ ସିଏ ତାଙ୍କୁ କିଛି ବି ତାଙ୍କ ମନରେ କିଛି ବି ଦୁଃଖ ନଥିବ। ମୁଁ ପୁରା 100% ସିଓର ଯେ କିଛି ଟୋପେ ଦୁଃଖ ନଥିବ ସେଭଳି ସାଂସଦଙ୍କର। ତ ତାଙ୍କ ଉପରେ ଆମ ଟିପ୍ପଣୀ ଦେବାଟା ବନ୍ଦ ହିଁ କରିଦେବାଟା ବେଟର।